ବଜାଇ ବାଣ ଫୁଟାଇ ଉତ୍ସବ ପାଳନ କରିଛନ୍ତି ବିଜେପି ନେତା ଓ କର୍ମୀ। ଶାସକ ଦଳ ବିଜେଡିଠୁ ଆରମ୍ଭ କରି କଂଗ୍ରେସ ସମସ୍ତେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିଛନ୍ତି। ଏହା ସହିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କୁଳପତି ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଆସନ୍ତା 24ରେ ନାମାଙ୍କନ ଦାଖଲ କରିବେ ଦ୍ରୌପଦୀ। ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରଶାସନ ପକ୍ଷରୁ ତାଙ୍କୁ Z+ ସୁରକ୍ଷା ପ୍ରଦାନ କରାଯାଉଛି। ଜାତୀୟ ତଥା ରାଜ୍ୟ ରାଜନୀତିରେ ପରିଚିତ ଚେହେରା ଦ୍ରୌପଦୀ ମୁର୍ମୁ। ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରାଯିବା ପରେ ସାରା ରାଜ୍ୟରେ ଖୁସିର ଲହରୀ ଖେଳିଯାଇଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳୀୟ ନେତା ଓ କାର୍ଯ୍ୟକର୍ତ୍ତା ଉତ୍ସବ ମନାଇଛନ୍ତି। ବାଜା ବଜାଇ, ବାଣ ଫୁଟାଇ ଦ୍ରୌପଦୀଙ୍କ ପ୍ରାର୍ଥୀତ୍ୱକୁ ସ୍ୱାଗତ କରିଛନ୍ତି ଦଳୀୟ କର୍ମୀ। ରାଜ୍ୟ ବିଜେପି ସାମ୍ବାଦିକ ସମ୍ମିଳନୀ କରି ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛି। ଗତ 8 ବର୍ଷରେ ବହୁ ଓଡ଼ିଆଙ୍କୁ ମୋଦି ସମ୍ମାନିତ କରିଛନ୍ତି ବୋଲି କହିଛି ବିଜେପି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଐତିହାସିକ ନିଷ୍ପତ୍ତି ଅନେକ ବାର୍ତ୍ତା ଦେଉଛି ଦେଶବାସୀଙ୍କୁ। ବିଶେଷ କରି 4.5 କୋଟି ଓଡ଼ିଆଙ୍କୁ ଇଏ ଗୌରବାନ୍ୱିତ କରିଛି। ପୂର୍ବ ଭାରତର ପୂର୍ବୋଦୟର ପ୍ରବେଶ ଦ୍ୱାର ଓଡ଼ିଶା ଆକୁ ଏ ନିଷ୍ପତ୍ତି ମଧ୍ୟ ପ୍ରମାଣିତ କରିଛି।
ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ କରାଯାଇଛି। ମୁଁ ଭାବୁଛି ୟା ପାଇଁ ଆମେ ସମସ୍ତେ 4.5 କୋଟି ଓଡ଼ିଶାବାସୀ ଗର୍ବିତ, ଅତ୍ୟନ୍ତ ଆନନ୍ଦିତ। ଆଉ ଏଇ ପଦକ୍ଷେପ ପାଇଁ ଆମେ ସମସ୍ତେ ଓଡ଼ିଶାବାସୀ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡକୁ ଯେତେ ବି ଧନ୍ୟବାଦ ଦେବୁ କମ୍ ହେବ।
ପ୍ରଥମେ ମାଟି ପରେ ପାର୍ଟି ବାର୍ତ୍ତା ଦେଇ ଦ୍ରୌପଦୀଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ ଜଣାଇଛି ଶାସକ ଦଳ ବିଜେଡି। ଜଣେ ଓଡ଼ିଆ ଆଦିବାସୀ ମହିଳା ରାଷ୍ଟ୍ରପତି ପ୍ରାର୍ଥୀ ହେବା ରାଜ୍ୟ ପାଇଁ ଗର୍ବର ବିଷୟ ବୋଲି ବିଜେଡି କହିଛି। ଦଳମତ ନିର୍ବିଶେଷରେ ସମସ୍ତେ ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରିବା ଦରକାର ବୋଲି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବାକୁ ନେଇ ଗର୍ବର ବିଷୟ ବୋଲି କହିଛି।
ଗଣତନ୍ତ୍ର ଶ୍ରେଷ୍ଠ ବ୍ୟବସ୍ଥା ଭିତରେ ଏବଂ ଶ୍ରେଷ୍ଠ ସ୍ଥାନରେ ଜଣେ ଓଡ଼ିଆ ସ୍ଥାନ ପାଇବେ, ଓଡ଼ିଶାବାସୀ ହିସାବରେ ଆମେ ସମସ୍ତେ ଗର୍ବିତ ଏବଂ ବ୍ୟକ୍ତିଗତ ଭାବରେ ଆମେ ମଧ୍ୟ ଗର୍ବିତ। ଦ୍ୱିତୀୟ କଥା ହେଉଛି, ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ସବୁ ବିଷୟ ଉପରେ ସବୁବେଳେ ପ୍ରାଧାନ୍ୟ ଦିଅନ୍ତି, ଗୋଟିଏ ହେଉଛି ମହିଳା, ଦ୍ୱିତୀୟ ହେଉଛି ଆଦିବାସୀ ଏବଂ ତୃତୀୟ ହେଉଛି ଏ ମାଟିର କଥା। ଏ ସବୁ କଥା ମାନ୍ୟବର ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ ରହିଛି। ତେଣୁ ଆମେ ଓଡ଼ିଶାବାସୀ ନିଶ୍ଚିତ ଗର୍ବିତ ଏ କଥାକୁ ନେଇ।
ତ ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଅଛନ୍ତି ଏବେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏଇଟା ଓଡ଼ିଶା ପାଇଁ ଗୋଟିଏ ଗର୍ବ। ପ୍ରଧାନମନ୍ତ୍ରୀ ତାଙ୍କ ସାଙ୍ଗେ ଏ ବିଷୟରେ ମଧ୍ୟ ଡିସ୍କସନ୍ କରିଥିଲେ ଆଉ ସେଥିପାଇଁ ସେ ବହୁତ ଖୁସି। ତେଣୁ ଯାହା ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟରରୁ ସନ୍ଦେଶ ଆସୁଛି, ଆପଣମାନେ ଯାହା ଆକଳନ କରୁଛନ୍ତି ତାହା ସ୍ୱାଭାବିକ।
ବିଜେଡି ସମର୍ଥନ କରିବ?
ମୁଁ ଯାହା କହିଲି, ଆପଣମାନେ ଯାହା ଆକଳନ କରୁଛନ୍ତି ସେଥିରେ କିଛି ମୁଁ ଭାବୁଛି ଭୁଲ ନାହିଁ।
ବଢ଼ିଆ ହେଇଛି। ଆମ ଓଡ଼ିଆ ଝିଅ ଖୁବ୍ ଭଲ। ସେ ଆମ ଭୁବନେଶ୍ୱର ଝିଅ, ଆମ ରମାଦେବୀ ତମେ ପଢ଼ୁଥିଲ ଯେତେବେଳେ ସିଏ ପଢ଼ୁଥିଲା। ଏବଂ ଭଲ ଲୋକ, ସାଧା ସିଧା ଲୋକ ଦ୍ରୌପଦୀ ମୁର୍ମୁ, ସୁନ୍ଦର ଲୋକ। କିନ୍ତୁ ଯଦି ସୋନିଆ ଗାନ୍ଧୀ କହିବ ସୁର ରାଉତରା ଅନ୍ୟ, ମୋ ଦଳ ପ୍ରିନ୍ସିପଲ୍ ମୁଁ ଆଗ ମାନିବି। କିନ୍ତୁ ଲୋକ ହିସାବରେ ଦ୍ରୌପଦୀ ବ୍ୟୁଟିଫୁଲ୍। କି ଟ୍ରାଇବଲ ମ, କିଏ ଏଭଳିଆ ହିସାବ ଫିସାବ ରଖୁଛି? ଏ ଗୋଟେ ଭଉଣୀ ଆମର ପାଇଯାଇଛି, ଓଡ଼ିଶାର ଗୋଟେ ଗର୍ବ। କିନ୍ତୁ ଭୋଟ କଥାଟା ମୁଁ ଚିନ୍ତା କରିପାରିବିନି। ମୋ ସୋନିଆ ଗାନ୍ଧୀ ଯାହା କହିବ ଏଇଟା ସତ କଥା। ମୁଁ ଟାଉଟର ଫାଉଟର ନୁହଁ, ହଁ କହିଦେବି ସେସବୁ ହେବନି। କିନ୍ତୁ ମୋ ମନ 99% ଖୁସି।
ଜଣେ କାଉନସିଲରରୁ ଏବେ ରାଷ୍ଟ୍ରପତି ପ୍ରାର୍ଥୀ ହୋଇପାରିଛନ୍ତି ଦ୍ରୌପଦୀ ମୁର୍ମୁ। 1997ରେ ରାଇରଙ୍ଗପୁର କାଉନସିଲର ଭାବରେ ନିର୍ବାଚିତ ହୋଇଥିଲେ। 2000 ମସିହାରେ ରାଇରଙ୍ଗପୁରରୁ ବିଧାୟକ ଭାବରେ ନିର୍ବାଚିତ ହେବା ପରେ 2002ରେ ରାଜ୍ୟ ପରିବହନ ଏବଂ ବାଣିଜ୍ୟ ବିଭାଗର ମନ୍ତ୍ରୀ ହୋଇଥିଲେ। ପରେ ତାଙ୍କୁ ମତ୍ସ୍ୟ ଓ ପଶୁସମ୍ପଦ ବିଭାଗର ଦାୟିତ୍ୱ ଦିଆଯାଇଥିଲା। 2004 ପର୍ଯ୍ୟନ୍ତ ସେ ଏହି ପଦବୀରେ ରହିଥିଲେ। 2002ରୁ 2009 ଯାଏଁ ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି ଦାୟିତ୍ୱ ନିର୍ବାହ କରିବା ସହିତ 2004ରେ ସେ ପୁଣି ଥରେ ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ। 2006ରୁ 2009 ମଧ୍ୟରେ ସେ ବିଜେପି ଅନୁସୂଚିତ ଜନଜାତି ମୋର୍ଚ୍ଚା ସଭାପତି ରହିଥିଲେ। 2013ରେ ତୃତୀୟ ଥର ପାଇଁ ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି ଦାୟିତ୍ୱ ନେଇଥିଲେ। ପରେ 2015ରେ ଝାଡ଼ଖଣ୍ଡର ପ୍ରଥମ ମହିଳା ରାଜ୍ୟପାଳ ହୋଇଥିଲେ। ଦେଶର ସର୍ବୋଚ୍ଚ ପଦ ପାଇଁ ଏନଡିଏ ତାଙ୍କୁ ପ୍ରାର୍ଥୀ କରିଥିବାରୁ ସବୁଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।